ବାହାରିବ ମିଛୁଆ ଡାକ୍ତର, ଖୋଲିବ 420 ଅଭିଯୁକ୍ତ ରମେଶ ସ୍ୱାଇଁର 30 ବର୍ଷର ଇତିହାସ। କାହାକୁ କାହାକୁ ଚୂନ ଲଗାଇଛି, କେତେ ଜଣକୁ ଠକିଛି, କେତେ ଜଣକୁ ବିବାହ କରିଛି। 5 ଦିନିଆ ରିମାଣ୍ଡରେ ଥିବା ଧୋକାବାଜ ରମେଶ ସ୍ୱାଇଁଙ୍କୁ ମାରାଥନ ଜେରା। ଆଜି ରିମାଣ୍ଡର ପ୍ରଥମ ଦିନରେ ଗୁଡ଼େଇ ତୁଡ଼େଇ ନାନା ପ୍ରଶ୍ନ ପଚାରିଛି ସ୍ୱତନ୍ତ୍ର ଟିମ୍। ଠକ ରମେଶ ନାଁରେ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସରେ 13ଟି ମାମଲା ରୁଜୁ ହୋଇଛି। ସେ ଭିତରୁ 11ଟି ଠକେଇ ଓ 2ଟି ପ୍ରତାରଣା କେସ୍। ଅଭିଯୁକ୍ତ ନାଁରେ ଅଙ୍ଗ ତସ୍କରୀ ନେଇ ଆସିଥିବା ଅଭିଯୋଗ ଉପରେ ବି ଖୋଳତାଡ଼ କରିବ ସ୍ପେଶାଲ ଟିମ୍। ପୂର୍ବରୁ ଧୂର୍ତ୍ତ ରମେଶ ବିଭିନ୍ନ ରାଜ୍ୟରେ ଠକେଇ ମାମଲାରେ ଧରାପଡ଼ିଥିଲା। 7ଟି ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି। ଜଣେ ମହିଳାଙ୍କଠାରୁ ରମେଶ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ 20 ଲକ୍ଷ ଟଙ୍କା ଠକିଛି। ସେଥିପାଇଁ ତାର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବ ଟିମ୍। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ନେଇ ରାଜ୍ୟ ବାହାରକୁ ଯିବ ପୋଲିସ।
ପାଖାପାଖି 11ଟି ଠକାମିର ଅଭିଯୋଗ ଆସିଲାଣି, ଯେଉଁଗୁଡ଼ାକ ବିଭିନ୍ନ ଜାଗାରେ କେସ୍ ରେଜିଷ୍ଟ୍ରେସନ୍ ହେବ, ଜୁରିଡିକ୍ସନ୍, ପଏଣ୍ଟ ଅଫ୍ ଜୁରିଡିକ୍ସନ୍ ନେଇକି। ଏକାଧିକ ମହିଳା ଯେଉଁ ବିବାହ କରିଥିଲେ, ଜଣେ ସେଇ ଭିତରୁ ଜଣଙ୍କୁ ତାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନେଇ ଆସିଥିଲେ ଏବଂ ସେଥିରୁ ସେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଉଠାଇ ଦେଇଥିବାର ଅଭିଯୋଗ ସେ ମହିଳାଙ୍କର ପରିବାରବର୍ଗ କରିଛନ୍ତି।
ରମେଶର ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସିଂଘାଳ ଗାଁରେ। ହେଲେ ବହୁ ବର୍ଷ ହେଲା ପୈତୃକ ଘର ସହ ତାର କୌଣସି ସମ୍ପର୍କ ନାହିଁ। ଠକେଇ ଟଙ୍କାକୁ ରମେଶ କେଉଁଠି କେଉଁଠି ରଖିଛି, 30 ବର୍ଷ ଭିତରେ କାହା କାହା ଯୋଗାଯୋଗରେ ଥିଲା, ଏସବୁ ଠକେଇରେ କିଏ କିଏ ତାକୁ ସହଯୋଗ କରୁଥିଲେ, ଏସବୁ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଅଭିଯୁକ୍ତ ରମେଶର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ।
ତାଙ୍କ ସହିତ କେହି ସମ୍ପୃକ୍ତ ଥିଲେ, ସେ କିଏ କିଏ ଥିଲେ ଏବଂ ସେ ଯେଉଁ ପଇସା ଆଣୁଥିଲେ, ଠକୁଥିଲେ, କେଉଁଠି ଇନଭେଷ୍ଟ କରୁଥିଲେ, କେଉଁଠି ରଖୁଥିଲେ ଏବଂ ତାଙ୍କର ଏଇ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ ଠକିବାର ଯେଉଁ ସିଏ ଏମୋଟେ ଆପଣେଇଥିଲେ, ଏଥିରେ ଆଉ କେଉଁ ମହିଳାଙ୍କୁ ମଧ୍ୟ ଠକିଥିଲେ କି, ଏସବୁ ଜିନିଷ ଆମେ ତଦନ୍ତ କରିବୁ। ଆବଶ୍ୟକତା ପଡ଼ିଲେ ଆମେ ବାହାର ରାଜ୍ୟକୁ ବି ଯିବୁ।
ଗତ 14 ତାରିଖରେ ଭୁବନେଶ୍ୱର ଖଣ୍ଡଗିରିରେ ଭଡ଼ା ଘରୁ ଅଭିଯୁକ୍ତ ନକଲି ଡାକ୍ତର ବିଧୁ ପ୍ରକାଶ ଓରଫ ରମେଶ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଅଭିଯୁକ୍ତ ରମେଶ ନିଜକୁ ଉଚ୍ଚ ପଦବୀରେ ଚାକିରି କରିଥିବା କହି ଲୋକଙ୍କୁ ଭୁଆଁ ବୁଲାଉଥିଲା। କାହାକୁ ଚିକିତ୍ସା ନାଁରେ ତ ଆଉ କାହାକୁ ମେଡିକାଲ ସିଟ୍ରେ ନାମ ଲେଖାଇବା ବାହାନାରେ ତ ପୁଣି କାହାକୁ ଚାକିରି କରାଇବା ନାଁରେ ଠକିଛି।
ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସ୍ୱତନ୍ତ୍ର ଟିମ୍। 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ରାଜ୍ୟ ବାହାରକୁ ରମେଶକୁ ନେଇ ଜେରା କରିବ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।